କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକରେ କରୋନା ସଚେତନତା କମିଟି ଗଠନ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ସମସ୍ତ ପଞ୍ଚାୟତର ସବୁ ୱାର୍ଡରେ କରୋନା ସଚେତନତା କମିଟି ଗଠନ କରାଯାଉଛି। କମିଟିରେ ଅଙ୍ଗନବାଡ଼ି, ଆଶା ଦିଦି, ୱାର୍ଡ ମେମ୍ବର ଏବଂ ମିଶନ ଶକ୍ତି ଗ୍ରୁପର ମାମାନଙ୍କୁ ନେଇ କରୋନା ସଚେତନତା କମିଟି ଗଠନ କରାଯାଇଛି। କମିଟିର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଘରକୁ ଘର ବୁଲି କାହାର ଥଣ୍ଡା, କାଶ, ଜ୍ୱର, ଛିଙ୍କ ହେଉଛି ତୁରନ୍ତ ଖବର ଜିଲ୍ଲା କମିଟିକୁ ଦେବେ। ସେହିପରି ରାଇକିଆ ବ୍ଲକର ଚୁନପଲ୍ଲୀ ୱାର୍ଡରେ ଏକ କମିଟି ଗଠନ କରାଯାଇଛି। କମିଟିରେ ବରିଷ୍ଠ ନାଗରିକ ତଥା ସମାଜସେବୀ ଶ୍ରୀ ଅଭିମନ୍ୟୁ ପଣ୍ଡାଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି ଦିଦି ମିନତୀ ପ୍ରଧାନ, ଆଶା ଦିଦି ଯଚନା ପ୍ରଧାନ ଏବଂ ୱାର୍ଡ ସଭ୍ୟା ଶ୍ରୀମତୀ ସୁନୀତା କୁମାରୀ ସାହୁ ଏବଂ ସ୍ଥାନୀୟ ମିଶନ ଶକ୍ତି ଏସ୍ଏଚ୍ଜି ଗ୍ରୁପର ମାମାନଙ୍କୁ ନେଇ କମିଟି ଗଠନ କରାଯାଇଛି।
ଅଭିମନ୍ୟୁ ପଣ୍ଡା। ଆମର କରୋନା ବିଷୟରେ ସଚେତନ କରିବା ପାଇଁ ଆଜି ଆମେ ଚୂନପଲ୍ଲୀରେ ପ୍ରଥମେ ଆରମ୍ଭ କଲୁ କରୋନା ବିରୋଧୀ ଅଭିଯାନ। ଆମେ କରୋନା ସହିତ ଆମର ଯେଉଁ କରୋନା ଯୋଦ୍ଧା ଅଛୁ, ଗ୍ରାମବାସୀଙ୍କୁ ନେଇ ସଦଳ ବଳେ କରୋନା ବିରୋଧରେ ଲଢ଼ିବୁ, ଅଞ୍ଚଳବାସୀଙ୍କୁ ସଚେତନତା କରାଇବୁ ଏବଂ କରୋନାକୁ ଭାରତବର୍ଷରୁ ବିଶ୍ୱରୁ ତଡ଼ିବା ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଜାରି ରହିବ। ନିଶ୍ଚୟ ଆଜ୍ଞା, ଆମର ଏଠି ସ୍ଥାନୀୟ BDO ତଥା ରାଇକିଆ ପୋଲିସ ଷ୍ଟେସନ IIC, ତହସିଲଦାର ଏବଂ ଜିଲ୍ଲାପାଳଙ୍କ ବହୁତ ସହଯୋଗ ଅଛି। ଏଠି ଆମର ରାଇକିଆ ଅଞ୍ଚଳ କରୋନା ବିରୋଧରେ ସଂଗ୍ରାମ କରିବା ପାଇଁ ବିଶେଷ ବହୁତ ବହୁତ ଅବଦାନ।
କନ୍ଧମାଳରୁ ପ୍ରଭାତ କୁମାର ନନ୍ଦଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।